ଅନିଶ୍ଚିତତା ଘେରରେ ଦିଲ୍ଲୀ ମେୟର ନିର୍ବାଚନ। ଲଗାତାର ତୃତୀୟ ଥର ପାଇଁ ମତଦାନ ବାତିଲ। ଆପ୍ ଓ ବିଜେପିର ହଟ୍ଟଗୋଳ ପାଇଁ ଉପୁଜିଛି ବିଭ୍ରାଟ। ତିନି ତିନି ଥରର ପ୍ରଚେଷ୍ଟା ପରେ ବି ହୋଇପାରୁନି ଦିଲ୍ଲୀ ମେୟର ଇଲେକ୍ସନ। ଆଜି ମ୍ୟୁନିସିପାଲ ହାଉସରେ ଶାସକ ଦଳ ଆପ୍ ଆଉ ବିରୋଧୀ ଦଳ ବିଜେପି ସଦସ୍ୟମାନଙ୍କ ଭିତରେ ପ୍ରବଳ ହଟ୍ଟଗୋଳ ହେବାରୁ ଦିଲ୍ଲୀ ମେୟର ନିର୍ବାଚନ ପାଇଁ ହେବାକୁ ଥିବା ମତଦାନ ପ୍ରୟାସ ପୁଣି ଲଗାତାର ତୃତୀୟ ଥର ପାଇଁ ବିଫଳ ହୋଇଛି। ମତଦାନ ଅଧିକାର ପ୍ରସଙ୍ଗରେ ଆପ୍ ସଦସ୍ୟମାନେ ପ୍ରବଳ ପ୍ରତିବାଦ କରି ଗୃହ କାର୍ଯ୍ୟକୁ ଠପ୍ କରିଦେଇଥିଲେ। ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରାଯିବା ପରେ ଆଜି ପୁଣି ଥରେ ମେୟର ନିର୍ବାଚନ ବାତିଲ ହୋଇଛି। ଘଟଣା ମୁତାବକ, ଦୁଇ ଜଣ ଆପ୍ ବିଧାୟକଙ୍କୁ ଭୋଟ ନ ଦେବାକୁ ବିଜେପି ଆବେଦନ କରିଥିଲା। କମିଟିର ପୂର୍ବତନ ଅଧ୍ୟକ୍ଷ ଥିବା ବିଜେପି କର୍ପୋରେଟର ଶିଖା ରାୟ ଅଧ୍ୟକ୍ଷଙ୍କ ସମ୍ମୁଖରେ ଦାବି କରିଥିଲେ ଯେ ଦୁଇ ଜଣ ଆମ୍ ଆଦମୀ ପାର୍ଟିର ବିଧାୟକ ଅଖିଳେଶ ତ୍ରିପାଠୀ ଓ ଅନ୍ୟ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ତେଣୁ ସେମାନଙ୍କୁ ଭୋଟ ଦେବା ପାଇଁ ଅଧିକାର ଦିଆ ନଯାଉ। ପରେ ପୁଣି ଗୃହରେ ଆପ୍ ସଦସ୍ୟମାନେ ପାଟିତୁଣ୍ଡ କରିବା ସହିତ ଉଭୟ ପକ୍ଷରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ଏହାପରେ ଗୃହ 10 ମିନିଟ୍ ପାଇଁ ସ୍ଥଗିତ ରଖାଯିବା ସହିତ କାଉନସିଲରମାନଙ୍କୁ ତିନୋଟି ବାଲାଟ ପେପର ବଣ୍ଟନ କରାଯାଇଥିଲା। ଜଣେ ମେୟର, ଜଣେ ଡେପୁଟି ମେୟର ଏବଂ ସ୍ଥାୟୀ କମିଟିର ତୃତୀୟ ସଦସ୍ୟଙ୍କୁ ଭୋଟ ଦିଆଯିବା ଉଦ୍ଦେଶ୍ୟରେ ଏହି ବ୍ୟାଲଟ ପେପର ଦିଆଯାଇଥିଲା। କିନ୍ତୁ ଗୃହରେ ଲଗାତାର ଉତ୍ତେଜନା ଦେଖାଯାଇଥିଲା, ଯେଉଁଥିପାଇଁ ମତଦାନ ହୋଇପାରିନଥିଲା। ପୂର୍ବରୁ ଗତ ଜାନୁଆରୀ 6 ଓ ଜାନୁଆରୀ 24 ତାରିଖରେ ବସିଥିବା ପ୍ରଥମ ଦୁଇଟି ଅଧିବେଶନରେ ମଧ୍ୟ ବିଜେପି ଓ ଆପ୍ ସଦସ୍ୟମାନଙ୍କ ଭିତରେ ବିବାଦ ଯୋଗୁଁ ଗୃହ ମୁଲତବୀ ହୋଇଯାଇଥିଲା। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 1957 ଅନୁସାରେ ପୌର ନିର୍ବାଚନ ପରେ ଗୃହର ପ୍ରଥମ ଅଧିବେଶନରେ ହିଁ ମେୟର ଓ ଡେପୁଟି ମେୟର ନିର୍ବାଚିତ ହେବା କଥା। କିନ୍ତୁ ପୌର ନିର୍ବାଚନ ହେବାର 2 ମାସ ବିତିଯାଇଛି, କିନ୍ତୁ ଦିଲ୍ଲୀ ମେୟର ନିର୍ବାଚନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ତେବେ ଆଜି ପୁଣି ତୃତୀୟ ଥର ପାଇଁ ମତଦାନ ବାତିଲ ହେବା ପରେ ଉଭୟ ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ ଦୋଷ ଲଦାଲଦି ହୋଇ ବୟାନବାଜି ଜାରି ରଖିଥିବା ବେଳେ ମେୟର ନିର୍ବାଚନ କେବେ ହେବ ତାକୁ ନେଇ ସସ୍ପେନ୍ସ କ୍ଲିୟର ହୋଇନି। Bureau report, rising Odisha.